ଯୋଉ ବାପା ମା, ଯୋଉ ବାପା ତମକୁ ଛୋଟବେଳେ କାନ୍ଧରେ ବସେଇକି ଦି ହାତ ଧରି କେମିତି ବୁଲୁଥିଲା, ସେ ବାପା ଯଦି ଏଇ ଏବେକାର ମାନେ ଏତେ ବୁଢ଼ା ବୟସରେ ସିଏ ତମ ଶବକୁ କାନ୍ଧରେ ବୋଇବା, ଏଇଟା ତାଙ୍କ ପାଇଁ କେତେ ଦୁଃଖଦ, କେତେ କଷ୍ଟପୂର୍ଣ୍ଣ, କେହି ବୁଝିପାରିବେନି। ବୋଉ ଇଏ ଆମ ଡ୍ରେସ୍ ଦେଖିକି ବୁଝିଗଲାଣି। ମୁଥୁ ସେ ଜାଣି ସାରିଲାଣି ଯେ ଆମେ ଦୁଇ ଜଣ କୁଆଡ଼େ ବାହାରୁଛୁ ବୋଲି। ଦେଖୁନୁ କେମିତି ଓଲାଙ୍କ ଭଳିଆ ଅନଉଛି ମୋତେ, ପୁରା ଗୋଡ଼ଠୁ ମୁଣ୍ଡ ଯାଏ ଅନେଇଲାଣି। ହଁ, ସେ ଜାଣିଗଲାଣି ଆମେ କୁଆଡ଼େ ଯାଉଛୁ କ'ଣ। ହଁ, ସେଇଟା ତ ସେ ଜାଣିଛି। ହଁ, ନାଙ୍ଗୁଡ଼ ତାକୁ ଜଲପି ଭଳିଆ କରିଦେବ। ନାଙ୍ଗୁଡ଼ଟା ପୁରା ଜଲପି କରିଦିଏ, ଦେଖୁଛ, ପୁରା 5 ଟଙ୍କିଆ ଜଲପି। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ସକାଳୁ ସକାଳୁ ଆମେ ବାହାରି ଯାଇଛୁ, ବୋଉର ମୋର ଯିବୁ ଏବେ। କାଲି ଯେଉଁ ପ୍ଲଟ୍ଟା ଦେଖିବାକୁ ମୁଁ ଯାଇଥିଲି, ଏକା ଯାଇଥିଲି। ବୋଉକୁ ଆସି ମୁଁ କହିଲି, ବୋଉ ସବୁ ଶୁଣିଲା। ବୋଉ କହିଲା ମୁଁ ବି ଯିବି ଆଜି ଦେଖିବା ପାଇଁ। ତ ବର୍ତ୍ତମାନ ବୋଉକୁ ନେଇଯାଉଛି ଦେଖିବା ପାଇଁ। ଯଦି ପ୍ଲଟ୍ଟା ସବୁ ଭଲ ଲାଗିଲା, ସବୁ ଠିକ୍ଠାକ୍ ଥିଲା, ମେନ୍ କଥା ବୋଉ ଯଦି ଭଲ ଲାଗିଲା ତ କିଛି ଟେନସନ୍ ନାହିଁ। ମୋତେ ମୋ ମନକୁ ପସନ୍ଦ ହେଇଛି, ସବୁ ବଢ଼ିଆ ଆସିଛି, ସବୁ ଭଲ ହେଲା, ଫାଇନାଲ୍ କରିଦେବା। ଆଉ ଚାଲ ବୋଉ, ଦେଖିକି ଦେଖିକି ପଳେଇବ, ନହେଲେ ଗେଟ୍ ଖୋଲା ଅଛି। ର, ଚାବି ମୋତେ, ଚାବି ମୋତେ। ଯେତେବେଳେ ଆମେ ଯେଉଁ ଯାଉ ବାହାରକୁ ଗେଟ୍ଟା ଖୋଲିକି, ମୁଁ ତ ପ୍ରବଳ ହଇରାଣ କରେ। ମାନେ ସେ ଅନେଇକି ଜଗିକି ବସିଛି କେତେବେଳେ ମାନେ ଗେଟ୍ ଖୋଲିଲେ ମୁଁ ତଳକୁ ପଳେଇବି, ତଳକୁ ପଳେଇବ ନହେଲେ ଉପରକୁ ପଳେଇବ, ଭାରି ହଇରାଣ କରିବ। କାଲି ଦେଖ ଯେତିକି ଧୂଳି ହେଇଥିଲା, ଆଜି ଯିବା ଆଉ ଟିକେ ବେଶୀ ଧୂଳି ହେବା ପାଇଁ। ଆଉ ଦେଖିବୁ ଗାଡ଼ି ଅବସ୍ଥା ଦେଖୁଛୁ କ'ଣ?
ହଁ,
ଛି ଛି ଲୋ।
ମାଇନ୍ସ ଏରିଆ ଯାଇଥିଲି।
ହଁ, ମାଇନ୍ସ, ହଁ, ଯାହା କହିଲୁ ଲାଗୁଛି ଗାଡ଼ି ଗୋଟେ କେଉଁ ମାଇନ୍ସକୁ ଯାଇଥିଲା, ସେଠୁ ଆସିଛି।
ମାଇନ୍ସ ଏରିଆ ଲାଲିଆ।
ହଁ, ସେଇଟା ଗୋଟେ ନାଲିଆ ମାଟି ଟାଇପ୍ର।
ଧୂଳି।
ହଁ, ଦେ, ଚାଲ ଚାଲ ଚାଲ, ବ ତୁ ବ, ମୁଁ ମୋର ଧୋଇବିନି ପରେ ନିଜେ ଆସିକି। ଓକେ ଗାଇସ୍, ତ ବର୍ତ୍ତମାନ ବୋଉର ମୋର ଆସିଗଲୁ। ଆଗରୁ ଗୋଟେ କଥା ମୋର ମନେ ଅଛି, ଆକ୍ଚୁଆଲି ଗାଡ଼ି କହୁ ଜାଗା ପାଇଁ, ମୁଁ ଗାଡ଼ି ପାଇଁ ମୁଁ ପାଗଳ ହେଲା, ଜାଗା ପାଇଁ ମୋ ବାପା। ମୋ ବାପାଙ୍କୁ ମାନେ ସବୁବେଳେ ଯଦି ଜାଗା ରିଲେଟେଡ୍ କଥା ଉଠିବ, ମତେ ନେଇକି ଜାଗା ଦେଖେଇକା, ମୁଁ କିଣେ କି ନ କିଣେ ଆଗ ଯାଇ ଦେଖିକି ଆସିବି।
ସାଙ୍ଗେ ସାଙ୍ଗେ ମାନେ
ମୋ ବାପାଙ୍କର ଜାଗା ପ୍ରତି ଟିକେ ପ୍ରବଳ ଥାଏ ଦୁର୍ବଳତା, ଅଲଗା ଜିନିଷ ପ୍ରତି ନାହିଁ ବେଶୀ କିଛି, ଖାଇବା ପିଇବା ବେଶୀ କିଛି ନାହିଁ, ଜାଗା ପାଇଁ ଟିକେ ପ୍ରବଳ ଦୁର୍ବଳତା।
ଦୁର୍ବଳତା। ବାପାଙ୍କ ନାଇଁ, ବହୁତ ବହୁତ।
ମାନେ ଥରେ ଗୋଟେ ମନେ ଅଛି, ମୁଁ ଯୋଉ ଯାଇଥିଲୁ ଚଣ୍ଡିଖୋଲ ଡୁବୁରିରେ ଗୋଟେ ପାହାଡ଼ ପାଖରେ ଜାଗା ଦେଖିବା ପାଇଁ, ମାନେ ପକେଟରେ ମାଲ ନାହିଁ, ବାବା କହିଲେ ନାଇଁ ଯିବା।
ହଁ ବା, ଦେଖି
ମାନେ କାର ଭଡ଼ା କରିକି ସେଇ ଟାଇମରେ ଆମେ ଯାଇକି ଦେଖିକି ଆଇଥିଲୁ ଡୁବୁରିରେ ଗୋଟେ ପାହାଡ଼ ହେଲା, ପାହାଡ଼ ପାଖରେ ସେ ଜାଗାଟା ଥିଲା। ମାନେ ସେଠି ଘର ତ କରିହବନି, ଏନି କାଇଣ୍ଡ ଅଫ ବିଜନେସ୍, ଢାବା ଫାବା ଟାଇପର କଲେ ବି ଠିକ ହେଇଥାନ୍ତା। ମାନେ କଥାଟା ବୁଝିବ।
ବାମରାରେ କିଣିବା ପାଇଁ ଚାହିଁଥିଲେ 1 ଏକର।
ହଁ, କିନ୍ତୁ ପକେଟରେ ପଇସା ଥିଲା କ'ଣ ବୋଉ? ପଇସା ନଥିଲା, ଇଚ୍ଛା ଥିଲା ପ୍ରବଳ।
ହେଇଛି।
କ'ଣ କହିବ, ଗୋଟେ ସଉକ ଗୋଟେ ମୋ ବାପାଙ୍କର। ଆଉ ତ ବାପା ଆଜି ଥିଲେ କିନ୍ତୁ ଆସିଥାନ୍ତେ ଯେ ପୁରା ଆଗରେ ବସିଥାନ୍ତେ, ତୁ ପଛରେ ବଇଥାନ୍ତୁ, ବାପା ଆଇଥିଲେ ତୁ ପଛରେ ବଇଥାନ୍ତୁ।
ଆଉ ଭାରି କଷ୍ଟ।
ତ ବର୍ତ୍ତମାନ ଯାହା କ'ଣ କରିବ, ବାପା ନାହାନ୍ତି, ମାନେ ସବୁ ଖୁସି ମୋମେଣ୍ଟ ଗୁଡ଼ା ଦେଖିବା ପାଇଁ ବାପା ନାହାନ୍ତି। ଏବେ ମଝିରେ ମୁଁ ଭାବୁଥିଲି ସେଇ କଥା ଯେ ଯୋଉ ଟାଇମରେ ମୁଁ ଷ୍ଟ୍ରଗଲ୍ କରୁଥିଲି, ମାନେ ମୋର ଟିକେ ବହୁତ ଅସୁବିଧା ଥିଲା, ମୁଁ ନିଜେ କିଛି କରୁନଥିଲି, ନିଜେ ଓନ୍ ଇନକମ୍ ବେଶୀ କିଛି କରୁନଥିଲି।
କିଛି
ଦେଖ, ଯାହାହେଲେ ଯୋଉ ଫ୍ୟାମିଲି ବିଜନେସଟା ସେଇଟା କାହାର? ବାପାଙ୍କର। ତ ସେଇଟା ବୁଝିବା, ସେଇଟା ରନ୍ କରିବା କିଛି ଏଇଟା ବାହାଦୁରୀ କଥା କିଛି ନୁହେଁ।
ସେଇଟା ହଁ,
ନିଜେ ନିଜ ଆଡୁ କ'ଣ କରିକି ଇନକମ୍ କରୁଛି, କ'ଣ କରିକି କେମିତି କ'ଣ ଇଏ କରୁଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
କରିକି ଇନକମ୍ କରୁଛ କଣ? ହଁ,
ଗୋଟେ ବାପା ପାଇଁ ପୁଅର ସକ୍ସେସଟା ସେଇଟା ବହୁତ ତାଙ୍କୁ ଖୁସି ଦେବ। ନା ବାପା ଏତେ ଭଲ ମୋମେଣ୍ଟ ଗୁଡ଼ା ଛାଡ଼ିକି ଆମକୁ ପଳେଇଲେ, କ'ଣ କରିବ?
ଚାଲିଗଲେ।
ବାପା ଥିଲେ କିନ୍ତୁ ବହୁତ ଖୁସି ହେଇଥାନ୍ତେ।
ବାବା ଖୁସି ପୁରା ସୀମା, ଖୁସିର ସୀମା ନଥାନ୍ତା।
ଛାଡ଼। ହଁ ବା, ମତେ ଜଣା ଭଗବାନ ମାନେ କାହିଁ ବେଳେବେଳେ ଭଲ ଲୋକଙ୍କୁ ଏତେ ଜଲ୍ଦି ନେଇଯାଏ ମୁଁ ବି ବୁଝିପାରେନି। ହଉ, ଖରାପ ଲୋକ ଗୁଡ଼ା ଖାଲି ଭର୍ତ୍ତି ହେଇଛନ୍ତି ଦୁନିଆ ସାରା, ଖାଲି ଖରାପ ଲୋକ ଗୁଡ଼ା ଭର୍ତ୍ତି ହେଇଛନ୍ତି।
ଖରାପ ଲୋକ ସବୁ ରହିଛନ୍ତି,
ଭଲ ଲୋକ ଗୁଡ଼ା ଶୀଘ୍ର ପଳଉଛନ୍ତି, କିନ୍ତୁ ଖରାପ ଲୋକ ଗୁଡ଼ା ଜମା ଯାଉନାହାନ୍ତି। ହଉ ଚାଲ, ଭଗବାନ ଯାହା, ଭଗବାନ ବୋଧେ ଖରାପ ଲୋକଙ୍କୁ ମାନେ କ'ଣ କଷ୍ଟ ଦେଇକି ବିଦା କରିବା ବୋଲି ପ୍ଲାନ୍ କରିଥିବେ ଯଦି, ଇଟ୍ ଗଡ୍ସ ପ୍ଲାନ୍।
ବହୁତ କଷ୍ଟ ଦେବେ।
ଓକେ, ତ ବର୍ତ୍ତମାନ ମୁଁ ଯାଏ ସେଠି ଜାଗା ଉପରେ, ପ୍ଲଟ୍ ଉପରେ ଦେଖାଯାଉଛି। ଆଉ ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଲୋକେସନରେ। କାଲିର ଭିଡ଼ିଓ ଯୋଉ ଦେଖୁଥିବେ, ଦେଖ ଧୂଳି ଦେଖ କେମିତି ଉଡୁଛି। ଏ ରାସ୍ତା ହିଁ ସେଇଆ, ଧୂଳି ଉଡ଼ିବ, ତାକୁ କ'ଣ କରିବି ଆଉ କୁହ।
କେବେ
ପ୍ରବଳ ମାନେ ଅଲଗା ପ୍ରକାର ଧୂଳି ଗୋଟେ ବଢ଼ିଆ ଦେଖାଯାଏ କିନ୍ତୁ।
ପିଚୁଟା ହବ।
ହେଁ, ହଁ, ପିଚୁ ଫିଚୁ ସବୁ ହବ ସେଟା ପରେ। ତାହେଲେ ଏପଟ ଲାଇନ୍ ଯେତିକି ସେପଟ ସବୁ ଜାଗା ହେଉଛି ଇଏର। ତାପରେ ଆଗକୁ ତ ଏମିତି ବଢ଼ିଆ ବଢ଼ିଆ ଜାଗା ଅଛି ଟୋଟାଲ ପୁରା।
ବଢିଆ ଜାଗା ଏପଟେ ସବୁ ଏ ସାଇଡ୍ ସବୁ।
ଏସବୁ ଅଲରେଡ଼ି ବିକ୍ରି ହେଇଗଲାଣି। ଏପଟ ସବୁ ରେଟ୍ ଅଧିକ, ଯେତେବେଳେ ମେନ୍ ରୋଡ଼ ଉପରେ ଅଛି।
ହୁଁ।
ଏପଟ ସବୁ 1500, 1600, 2000, 2200 ଏମିତି ସ୍କୋୟାର ଫୁଟ ଗୁଡ଼ା ସବୁ ହେଲା।
ଏଇଟା ବଢିଆ ଅଛି। ଏ ରାସ୍ତାଟା ହବ ସିଓର।
ଟିକେ ହଁ, ରାସ୍ତା ସବୁ କାମ ଚାଲିଛି ବା, ଏସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଯେତେବେଳେ CDA ନେଇଯିବ, ଲୋକମାନେ ବାଡ଼େଇ ପିଟେଇ କିଣିବେ।
ହଁ।
ଅଲରେଡ଼ି 50%, 60% ଗାଡ଼ି କହୁଛି ଜାଗା ବିକ୍ରି ହେଇଗଲାଣି। ହେଲା, ପ୍ଲଟ୍ ଗୁଡ଼ା ସବୁ ବିକ୍ରି ହେଇଗଲା, ଆଉ ଅଳ୍ପ ହିଁ ଅଛି। ଓକେ, ତ ବର୍ତ୍ତମାନ ଆସିକି କାଲି ଯୋଉଠି ଆମେ ପହଞ୍ଚିଥିଲୁ, ଆଜି ସେଇଠି ପହଞ୍ଚି ଯାଇଛୁ। ବୋଉ, କେମିତି କ'ଣ ହେଲା ପସନ୍ଦ?
ହଁ, ଭଲ ଲାଗୁଛି।
ହେଁ, ଜାଗା ଭଲ ଲାଗୁଛି।
ଜାଗା ଭଲ ଅଛି।
ଏତିକିରେ ଏଇପଟୁ ହିଁ ଆମର ପ୍ଲାନ୍ ହେଉଛି ନେବା ପାଇଁ।
ଧବଳେଶ୍ୱର ଡାକୁଛନ୍ତି ଆମକୁ ଆଉ।
ଆରେ ସେ ଧବଳେଶ୍ୱର ମୁଣ୍ଡ ଏଇଟା
ହଁ, ଧବଳେଶ୍ୱର ଏଇଠି।
ହଁ ବା, ଧବଳେଶ୍ୱର ଡାକୁଛନ୍ତି।
ପୁରା ଦେଖା ଝୁଲା ପୋଲ ଦେଖାଯାଉଛି। ଆପଣ ସେଇଠି
ହଁ।
ହଁ, ଝୁଲାପୋଲ ଦେଖା ଏଇଠି ଦେଖ,
ହଁ ବା, ହଁ।
ଠିଆ ହେଲେ ଆପଣ ସେ ଯୋଉ ଟାୱାର ଠିଆ ହେଲେ ପୁରା ମନ୍ଦିର ଦେଖାଯିବ।
ସେଇଠି ପୁରା ଝୁଲାପୋଲ ଦେଖାଯାଉଛି ପୁରା। ହଁ, ଆଚ୍ଛା,
କହୁଛି ଏ ପୁରା ମନ୍ଦିରଟା ପାଖ।
ତତେ ପୁରା ଧବଳେଶ୍ୱର ଡାକିଲେଣି ନାଇଁ?
ଧବଳେଶ୍ୱର ମତେ ଡାକିଲେଣି।
ଠିକ୍।
ପୁରା ପାଖକୁ ଚାଲି ଆସିବି ନା, ମୁଁ ଏଇଠି ରହିବି ଆଉ।
ହଁ, ଆଇଲେ ହଁ, ଆଉ ତୁ ଏଇଠି ରହିବୁ, ଆମେ ସେଇଠି ରହିବୁ ନାଇଁ?
ହଁ,
ଆଇଛୁ ବେକାର କିଛି ନାହିଁ। ହଁ, ଠିକ୍ ହେଲା। ତୋ ମନ କରୁଛି ଏଇ ଘର ପାଖରେ ହେଇଗଲା, ତୁ ଟିକେ ଖୁସିରେ ସେମିତିରେ ଟିକେ ମାଡ଼ିଯିବୁ ଧବଳେଶ୍ୱର ମନ୍ଦିର ଆଉ ହେଲା, ଚାଲି ଚାଲି ପଳେଇବ।
ଚାଲି ଚାଲି।
ହଁ, ତାପରେ ମୋତେ ଆସି କହିବ ମୋ ଗୋଡ଼ ଟିକେ ଘଷିଦେ।
ହଁ, ଘଷିଦେବୁ।
କଥା ଖାଲି କହୁଛ। ମନ ପସନ୍ଦ ହେଲା ନା ନାଇଁ? ଖାଲି କହ।
ହଁ।
ହେଲା, ଆଉ ଠିକ୍ ଅଛି। ତ ପରେ ଆମର ସବୁ କାଗଜପତ୍ର ଦେଖି ଦେଖି ପରେ ଫାଇନାଲ୍ କରିବା। ତ ଜାଗା ଦେଖା ସରିଲା, ସବୁ ରେଡ଼ି ତ?
ହୁଁ।
ମନ ପସନ୍ଦ ହେଇଛି ତ?
ହୁଁ।
ଫାଇନାଲ୍ କରିବା ତ?
ହୁଁ।
ଡିଲ୍ ଡନ୍।
ହୁଁ।
ଆନ୍ସରକୁ ଲକ୍ କରିଦିଆଯାଏ।
ହୁଁ।
ଜୟ ବଜରଙ୍ଗବାଲି, ଜୟ ଧବଳେଶ୍ୱର ବାବା।
ହୁଁ।
ତ ପାଖରେ ଯଦି ପୁରା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର।
ତ ବହୁତ ଭଲ ହବ, ଗୋଟେ ଶୁଭ କାମ ଗୋଟେ କରିଦେବା। ଆଉ
ଧବଳେଶ୍ୱରଙ୍କୁ ଡାକି ଡାକି ବହୁତ କିଛି ପାଉଛି, ବହୁତ କିଛି ପାଇଛି।
ବହୁତ କିଛି ହଉଛି। ଠିକ୍ ଅଛି, ମନରେ ଭକ୍ତି ରହିଲେ ଗଲା, ବୁଝିପାରିଲ?
ମତେ କେବେ ଟାଟୁ କରିଦେବୁ।
ଗୋଟେ ବଢ଼ିଆ କଥା କହି ମୁଁ ଭୁଲି ଯାଇଛି। ମୋ ବୋଉ ଗୋଟେ ତାର ଗୋଟେ କ'ଣ ମାନସିକ ରଖିଥିଲା, ହେଲା। ସେ ମାନସିକଟା କ'ଣ ମୁଁ ଜାଣିନି, କି ସେ ମୋତେ ବି କିଛି କହିନି, କି ମୁଁ କହିବାକୁ ମୁଁ ଜାଣିବାକୁ ବି ଚାହୁଁନି।
କୁହାହବନି।
ମାନସିକରେ ରଖିଛି ଯେ ହାତରେ ଗୋଟେ ଚିତା କୁଟେଇବ ବା ଟାଟୁ ଯୋଉଟା କରିବ, ସେଟା କ'ଣ ତ୍ରିଶୂଳ, ଖାଲି ଗୋଟେ ତ୍ରିଶୂଳ ନା ଓମ୍ ନମଃ ଶିବାୟ ଲେଖିବ?
ହଉ, ନ ବସିବା।
ନାଇଁ, ସେ ଓମ୍ ନମଃ ଶିବାୟ ନାଇଁ, ଖାଲି ତ୍ରିଶୂଳଟା କରିଦେ, ଆଉ ବେଶୀ ବଡ଼ କରନି। ତ ତାର ଇଏ ଅଛି ମାନସିକରେ, ମାନସିକଟା ତାର ପୂରଣ ହେଇଗଲା, ସେ ତା ମୁଣ୍ଡରେ ବସିଛି, ମୋତେ ଗୋଟେ ଛୋଟିଆ ତ୍ରିଶୂଳଟି ଏଇ ହାତରେ ଫାତରେ କୋଉଠି କରିଦେ। ତ ସେଇଟା ତାକୁ କେତେବେଳେ ମଝିରେ ଗୋଟେ ନେଇକି ଯିବି କାଲି ତ୍ରିଶୂଳ କରିବା ପାଇଁ। ଆଉ ମାନସିକଟା ପୂରଣ କରିଛି, ମାନସିକଟା ହେଇଛି ତାର, ନ କଲେ ପୁଣି ଠାକୁର ରାଗିବେ, କହିବେ ତମେ ଗୋଟେ କଲ, କହିଲ ଗୋଟେ ମାନସିକ କରିବା ପାଇଁ, ପୁଣି ତମ ମନସ୍କାମନା ପୂରଣ ହେଲା, ତମେ କିନ୍ତୁ କଲନି। ଏଇଟା କିନ୍ତୁ କରିବୁ ତ? ମେସିନ୍ ଷ୍ଟାର୍ଟରେ ଛାନି ହେଇଯିବୁନି ତ?
ନା।
ହେଁ।
ନା।
ହେଲା। ଆଉ ମୋ ବୋଉ ପୁରା ଭାରି, ମୋ ବୋଉ ଷ୍ଟ୍ରଙ୍ଗ ଗାର୍ଲ, ଷ୍ଟ୍ରଙ୍ଗ ଓମେନ୍।
କହିଲି ନାହିଁ।
ଓକେ, ତ ବର୍ତ୍ତମାନ ଘରକୁ ଯିବା। ଘରେ ଆମର ବୋଉ କିଏ ଅଛନ୍ତି ଅପେକ୍ଷା କରୁଛନ୍ତି କହିଲୁ ଗୋଟେ?
ମୋ ନାତି ନାତୁଣୀ
ତୋ ନାତି ନାତୁଣୀ ଅପେକ୍ଷା କରୁଛନ୍ତି। ମୁଁ ତ
ମୋ ପାଖରେ କେତେ ସୁନ୍ଦର ଶୋଉଛନ୍ତି।
ଓ ଭାଇ ହଉଛନ୍ତି ତୋ ପାଖରେ ମୁଥୁମୁଠି ଯୋଉ ପୁରା ଏବେ ବୋଉ ପାଖରେ ଯୋଉ କୋଳରେ ଶୋଉଛନ୍ତି, ବୋଉ ମନ ପୁରା ଖୁସି, ଆଉ ପୁରା କହିବ ମୋ ନାତି ନାତୁଣୀ, ପ୍ରଥମ ନାତି ନାତୁଣୀ ଇଏ, ତାପରେ ବାକି ପରେ।
2 ଦିନ ହେଲା ମୋ ମାନିଆ ହେଇଯାଇଛନ୍ତି। ମୁଁ ସେ ଖଟରେ ଆଉ କାହାକୁ ଶୋଇଦେବିନି।
ସେ ଖଟରେ ଆଉ ଶୋଇଦେବୁନି। ଇଲୋ ବୋଉଲୋ, କୋଉଠି ଥୋଇବି ଏତେ ପ୍ରେମ।
ଏବଂ ସେ ଜିନିଷ ତମେ ତମର ସେ ଯାହା କରୁଛ କର।
ଆଚ୍ଛା, ହଉ, ଠିକ ଅଛି। ଆଉ ତ ହଉ, ଏଇ ଯୋଉ ଜାଗାଟା ଦେଖୁଛନ୍ତି, ଏଇ ଯୋଉ ବିଲ ଭଳିଆ ଜାଗା ହେଇଛି, ବେଶୀ ନାହିଁ ଆଉ 5-6 ବର୍ଷ, 5-6 ବର୍ଷ ପରେ ଏଠି ଲୋକମାନେ ଘର ତ ସବୁ ହେଇଯାଇଥିବ, ବିଲ୍ଡିଂ ହେଲା, ଜାଗା କିଛି ଫାଙ୍କା ନଥିବ।
ଲୋକ ଏତେ ଏରିଆ ବାବା।
ତାପରେ ଆଉ ରେଟ୍ ମାନେ ତମେ ହାତ ମାରିପାରିବନି। ମ୍ୟାକ୍ସ ଟୁ ମ୍ୟାକ୍ସ 5 ବର୍ଷ, ବେଶୀ ନାହିଁ।
ଯଦି କିଣିବା କଥା ଏବେଠୁ କିଣିନିଅ।
ହେଲା, ଏବେ ନହେଲେ ପରେ ପୁରା ରେଟ୍ ପୁରା 5 ଗୁଣ 10 ଗୁଣ ରେଟ୍ ହେଇଯିବ। ବଢ଼ିଆ ଜାଗାଟା କିନ୍ତୁ ଯେ ଫାଙ୍କା ଜାଗା ଅଛି, ପାହାଡ଼ ପାଖରେ ଅଛି, ଦେଖୁଛ, ପାହାଡ଼ ପୁରା ବଢ଼ିଆ ପାଖରେ ଅଛି।
ବହୁତ ବଢିଆ ପାହାଡ଼ଟା ଦେଖାଯାଉଛି ନା, ପାହାଡ଼ ଦେଖାଯାଉଛି।
ହେଲା, ଆଉ ଚାଲ ଘରୁ ଯିବା ଏବେ। କିଏ ତ ବର୍ତ୍ତମାନ ଆସିଛି, ବୋଉ କହିଲା ଟିକେ ଚା ଟିକେ କଫି ଟିକେ ମାରିଦବ। ଓ ଭାଇ, ଗାଡ଼ି କଣ୍ଡିସନ କ'ଣ ହେଇଛି ରେ, ଛାଡ଼। ବାଗେଇ ତ ଗରମ ଅଛି।
କଫି।
କଫିଟା। ଗାଡ଼ି ଯେମିତି ଥିଲା ଭାଇ, ଆହୁରି ଧୂଳି ହେଇଯାଇଛି, ଅବସ୍ଥା ଖରାପ ପୁରା ଗାଡ଼ିର। ଠିକ ଅଛି କଫି, ଏଇଟା ଚା ନୁହେଁ, କଫିଟା ଭଲ ଲାଗୁଛି ତ?
ହଁ, ମତେ ଭଲ ଲାଗୁଛି। ହଁ, କେବେଠୁ ପଦାରେ ପିଇନି ବା।
ଆଚ୍ଛା, ସେଇଥିପାଇଁ ସେ କହୁଛି, ମୁଁ କହୁଛି, ମତେ କହିଲା ଘରେ ମୋର ମୁଡ୍ ନାହିଁ, ତୁ କୋଉଠି ଖଟିରେ ଯୋଉ ପିଇବୁ ମତେ ସେଇଠିକି ନେଇ ଚାଲ।
ଖଟିରେ ପିଇବି। ଖଟିରେ ପିଇବି।
କୋଉଠି ଆମର ଏବେ ଖଟି ହଉଛି ଖରାରେ।
ତ ଏଇଟା ହେଉଛି ଆମର ଅଲରେଡ଼ି ଦେଖିଥିବେ, ଏଇଠି ଆମର ଟିକେ ସାଙ୍ଗମାନେ ଟିକେ ସନ୍ଧ୍ୟାବେଳେ ଟିକେ ସବୁ ବହୁତ କୋଉ କାଁ ଭାଁ ରେୟାର ଟିକେ ଏଠି କଥାବାର୍ତ୍ତା ହଉ, ଯୋଉଟାକୁ ଆମର ଓଡ଼ିଆରେ ଖଟି ବୋଲି କୁହନ୍ତି, ଗୋଟେ ମୁଡ୍ ଫ୍ରେଶନର ଜାଗାଟା। ଆଉ ତ ବୋଉକୁ ବି ସେଠିକି ଆଣିଛି କଫି ଟିକେ ମାରିବା ପାଇଁ, ତାପରେ ଘରକୁ ଯିବା। ଦେଖ ଦେଖ ଶୋଇଛି 11ଟା ବେଳେ, ସେଠି ଯେମିତି ହେଲେ ଟିକେ କୋଳରେ ନ ଶୋଇଲେ ତାକୁ ଟିକେ ମଜାରେ ଭଲ ଲାଗେନି। ଶୋ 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 ଲୋ ଶୋ, କିଛି ନାହିଁ କିଛି ନାହିଁ, କେହି ନାହିଁ, ସବୁ ଘରେ ଅଛନ୍ତି, ସମସ୍ତେ ଘରେ ଅଛନ୍ତି। ଶୋଇପଡ଼ ଶୋଇପଡ଼, ହଁ ହଁ, ହେଲା ହେଲା ହେଲା, ଶୋଇପଡ଼ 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 ଲୋ, ଶୋଇପଡ଼ ଶୋଇପଡ଼। ସେ ଅନଉଛି ସେପଟେ, ମୁତୁ କୁଆଡ଼େ ଗଲା ସେପଟେ, ମୁତୁ ବୋଉ କୋଳରେ ଶୋଇଛି ତ ଇଏ ଅନେଇଛି କ'ଣ ମୋତେ ବାପା ଗୋଡ଼ ମାଡ଼ି ବଇଛନ୍ତି। ନାଇଁ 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 ନାଇଁ, ଠିକ୍ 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 ଦେଖ କ'ଣ ହେଲାଣି, ଦେଖ ତୋ କୋଳକୁ ଯିବା ପାଇଁ ଦେଖୁଛୁ କ'ଣ ହେଲାଣି ଲୋ ବୋଉ ଲୋ, ମୋ କୋଳଟା ତୋତେ ଭଲ ଲାଗୁନି କିଲୋ?
ମୁଁ ତତେ କେମିତି ବାପା ମାଡ଼ି ବସି ଶୋଇଦିଅନ୍ତି। ଆଉ ତୁ କାଲି ଖାଲି କୋଳେ ଶୋଇବୁ ନା?
ହେଲୋ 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 ହେଲୋ, ମୋ କୋଳ ତୋତେ ଭଲ ଲାଗୁନି?
ମୋ ଧନ, ମୋ ଧନ କିଏ ମାଇଲା ଲୋ? କିଏ ମାଇଲା ଲୋ? ମୁତୁ କିଏ ମାଇଲା?
ହୁଁ,
ମୁତୁ କିଏ ମାଇଲା?
ଚାଲ ଯା। ଓକେ, ତ ବର୍ତ୍ତମାନ ସେପଟୁ ଆସିକି ଟିକେ ଚୁପଚାପ ଶୋଇପଡ଼ିଥିଲି। ତ ଟିକେ ଆଗରୁ ମୋର ଗୋଟେ ସାଙ୍ଗ ଫୋନ୍ କଲା, ଗୋଟେ ସ୍କୁଲ ସାଙ୍ଗ ଗୋଟେ, ମାନେ କ'ଣ କହିବି ଆଉ ମୁଁ ଏବେ ବୁଝିପାରୁନି। ଏବେକା ଟାଇମ୍ରେ, ଏବେକା ଜେନେରେସନ୍ରେ କ'ଣ ହେଉଛି, ମାନେ ପିଲାମାନେ ଏମିତି କ'ଣ ପାଇଁ ରିଆକ୍ଟ କରୁଛନ୍ତି। ମୋର ଗୋଟେ ସାଙ୍ଗ 2 ଦିନ ତଳେ ସୁଇସାଇଡ଼୍ କରିଦେଲା, ମୁଁ ଜାଣିନଥିଲି। ମୋତେ ସେ ଆଉ ଗୋଟେ ସାଙ୍ଗ ମୋତେ ଏବେ କହିଲା। ଆମେ ଥିଲୁ ଛୋଟବେଳ ନର୍ସରୀ ସ୍କୁଲ ସାଙ୍ଗ, ମୋର ବହୁତ ଭଲ ସାଙ୍ଗଟା ସିଏ। ଏଇ ଲାଷ୍ଟ ମୁଁ ଦେଖିଲିଣି ଯାହା ମୋ ସରାଉଣ୍ଡିଂ ଭିତରେ ପ୍ରାୟ 6 ମାସ ଭିତରେ ପାଖାପାଖି 4-5 ଜଣ ଖାଲି ସୁଇସାଇଡ଼୍ କେସ୍ରେ ଯାଇଛି, ମାନେ ଖାଲି ସୁଇସାଇଡ଼୍ କେସ୍ କରିଛନ୍ତି। 6 ମାସେ 4-5 ଜଣ ମୁଁ ସେଇ ଟାଇପ୍ର କେସ୍ ଦେଖିଲିଣି। ଆଉ ସବୁ ରିଜିନ୍ ଶୁଣିବେ ଆପଣମାନେ, ମାନେ ଟୋଟାଲ୍ ସକ୍ ଲାଗିବ, ମାନେ ଏତେ ଛୋଟ ଛୋଟ ସିଲି ସିଲି ରିଜିନ୍ ପାଇଁ। ଏଇ ଯେଉଁ ସାଙ୍ଗଟା ଯେଉଁ ଯାଇଛି, ଆମେ ବର୍ତ୍ତମାନ ଏବେ ଶୁଣିବାକୁ ପାଉଛୁ ବୋଲି ସିଏ ଗୋଟେ ଝିଅ ପାଇଁ ସୁଇସାଇଡ଼୍ କରିଛି ହେଲା। ମୋ ସାଙ୍ଗ ମୋରି ଏଜ୍ର, ବାହା ହେଇନଥିଲା ସିଏ। ସିଏ ଗୋଟେ ଝିଅକୁ କ'ଣ ଭଲ ପାଉଥିଲା, ତାଙ୍କର କେତେ 4-5 ବର୍ଷ ରିଲେସନସିପ୍ ନା କ'ଣ ଅଛି। ତ ସେ ଝିଅ ଆଉ ଗୋଟେ କେଉଁ ପୁଅକୁ ଭଲ ପାଉଥିଲା ବୋଲି ଇଏ ସୁଇସାଇଡ଼୍ କରିଦେଲା। ମାନେ ରିଜନ୍ ଦେଖ, ମାନେ ମୁଁ କ'ଣ ମାନେ ବୁଝିପାରୁନି କାହାକୁ କେମିତି କ'ଣ ବୁଝେଇବି। ଏବେ ସୁଇସାଇଡ଼ଟା ଗୋଟେ ଏମିତି ଟାଇପ୍ର ଟ୍ରେଣ୍ଡ ହେଇଗଲାଣି, ଯିଏ ପାରୁଛି ଗୋଟେ ଛୋଟ ଛୋଟ କଥାରେ ସବୁ ମାନେ ଧମକଉଛି, ସୁଇସାଇଡ଼୍ କରିଦେବି, ଇଏ କରିଦେବି। କିଛିଟା ପିଲା ସୁଇସାଇଡ଼୍ କରିଦେଉଛନ୍ତି ବି। ଯେତେବେଳେ ପବଜି ଗେମ୍ ବ୍ୟାନ୍ ହେଲା, ଆପଣ ଦିଲ୍ଲୀରେ ଶୁଣିଥିବେ, ଗୋଟେ ଛୁଆଟା କେତେ ଷ୍ଟାଣ୍ଡାର୍ଡ଼ 10 ନା କେତେରେ ପଢ଼ୁଥିଲା, 9 ନା 10 ପଢ଼ୁଥିଲା, ପବଜି ଖେଳ ବ୍ୟାନ୍ ହେଲା ବୋଲି ସେ କରିଦେଇଥିଲା ସୁଇସାଇଡ଼୍ ହେଲା। ମାନେ ସିଲି ରିଜିନ୍ ଦେଖ, କେତେ ସିଲି ରିଜିନ୍ ଗୁଡ଼ା। ଇଏ ଗୋଟେ ଏଡ଼େ ବଡ଼ ଟୋକା, ମାନେ ମୋ ସାଙ୍ଗଟା ବହୁତ ଭଲ ପିଲାଟା, ଚୁପଚାପ ପିଲା, ସେ ବେଶୀ କାହା ସାଙ୍ଗେ ମାନେ ଉତ୍ପାତ ନାହିଁ, କିଛି ନାହିଁ, ଭଲ ପିଲାଟା। ତ ଗୋଟେ ଝିଅ ଧୋକା ଦେଲା ବେଳେ ତୁ ସୁଇସାଇଡ଼୍ କରିଦେବୁ? ଏଇ ନ୍ୟୁଜ୍ଟା ଶୁଣିଲା ପରେ ବିଶ୍ୱାସ କରିବେନି, ମାନେ ମୁଁ ଏତେ ମୁଡ଼୍ ଖରାପ ହେଲା। ଆମେ ଛୋଟବେଳେ ମୁଁ ଯେତେବେଳେ ପଢ଼ୁଥିଲି, ସେଇଟା ବକ୍ସିରେ ପଢ଼ୁଥିଲି, ସରସ୍ୱତୀ ଶିଶୁ ନିକେତନରେ, ସେପଟ ସ୍କୁଲ ସାଙ୍ଗ ମୋର ହେଲା। ଆମେ ଏତେ ଉତ୍ପାତ ହଉ, କୁଆଡ଼େ କୁଆଡ଼େ କେଉଁ ପାର୍କରେ ଯାଇକି ସେ ଖସଡ଼ାରେ ଝୁଲୁଥିଲୁ, କୁଆଡ଼େ ମାନେ ଉତ୍ପାତ ହେଉଥିଲୁ। ସେ ଜିନିଷଟା ଆଜି ଏତେ ମନେ ପଡ଼ୁଛି ସକାଳୁ, ବିଶ୍ୱାସ କରିବେନି। ସେଠୁ ସେ ଯେଉଁ ଜାଗା ଦେଖିବା ପାଇଁ ଯାଇଥିଲୁ, ସେଠୁ ଆଇଲା ପରଠୁ ମୋ ମନ ଏତେ ଖରାପ ହେଇଛି। ସିଏ ପହରଦିନ ନା ଅପରଦିନ, ହଁ 2 ଦିନ ହେଲାଣି ସିଏ କଲାଣି ମୋତେ। ସାଙ୍ଗମାନେ କହିଲେ ଯେ ତୋତେ କଣ୍ଟାକ୍ଟ କରିଥିଲୁ, ତୋ ଫୋନ୍ ଲାଗିଲାନି। ଆଜି ମୋତେ ଆଉ ଗୋଟେ ସାଙ୍ଗ ଫୋନ୍ କରି କହୁଛି, ତୋତେ ଆମେ ଫୋନ୍ କରିଥିଲୁ, ଫୋନ୍ ଲାଗିଲାନି। ତାପରେ ମୋତେ କହିଲା, ମାନେ ମୋତେ ବହୁତ ଖରାପ ଲାଗୁଛି। ସିଏ ଗୋଟେ ଏଡ଼େ ବଡ଼ ପିଲାଟା, ଅଣ୍ଡରଷ୍ଟାଣ୍ଡିଂ ପିଲାଟା, ଏତେ ବଢ଼ିଆ ସାଙ୍ଗଟା ଥିଲା ମୋର। ରିଜନ୍ କ'ଣ? ଗୋଟେ ଝିଅ ଛାଡ଼ିଦେଲା ବୋଲି ସୁଇସାଇଡ଼୍ କରିଦେବା। ମୋତେ ସେ ଥରେ ଭାବିବା କଥା ତ, ମାନେ ତୋର 4-5 ବର୍ଷର ରିଲେସନସିପ୍ଟା ଆଗ ନା ତୋ ବାପା ମା ତୋତେ ଯେଉଁ 28 ବର୍ଷ ତୋତେ ଯେଉଁ ଜନ୍ମ କରିଛନ୍ତି, 28 ବର୍ଷ ହବ ନା, ସେଇଟା ତାଙ୍କ ଭଲ ପାଇବାଟା ଆଗ? ଆଉ କିଛି ଦିନ ପୂର୍ବରୁ ସେ ଜଣେ ଆମର ଜଣେ ଚିହ୍ନା ପରିଚୟ ଅଛନ୍ତି, ସିଏ ଗୋଟେ ଜଣେ ଭାଇ ହେବେ, ସିଏ ସୁଇସାଇଡ଼୍ କରିଥିଲେ। ତାଙ୍କର ରିଜନ୍ଟା ଆମେ ପରେ ଶୁଣିବାକୁ ପାଇଲୁ, କ'ଣ ଲୋନ୍ ଅଧିକା ହେଇଥିଲା ବୋଲି। ଆମେ ଶୁଣିବାକୁ ପାଇଲୁ ଯେ ଲୋନ୍ ଅଧିକା ହେଇଥିଲା, ସେ ସୁଇସାଇଡ଼୍ କରିଥିଲେ। ମାନେ ଏଇ ଯେଉଁ ଏତେ ଛୋଟ ଛୋଟ ରିଜନ୍ରେ ଲୋକ ସୁଇସାଇଡ଼୍ କରିଦେଉଛନ୍ତି, ଟିକେ ବି ଭାବୁନାହାନ୍ତି ଘରେ ଆମର ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସ୍ତ୍ରୀ ପିଲା ଛୁଆ ଯିଏ ଅଛନ୍ତି କି ନାହିଁ। ଏଇ ସାଙ୍ଗଟା ତ ମୋର ବାହା ବି ହେଇନଥିଲା। ତ ତୁ ଗୋଟେ ସାମାନ୍ୟ ଗୋଟେ ଝିଅ ପାଇଁ ତୋତେ ସିଏ ଆଉ ଗୋଟେ ଟୋକା ଭଲ ପାଇଲା, ତୁ ଆଉ ଗୋଟେ ଝିଅ ଭଲ ପାଇଥାନ୍ତୁ।
ମାନେ ବହୁତ ଖରାପ ଲାଗୁଛି। ମୋର ବହୁତ ଭଲ ସାଙ୍ଗଟା ସିଏ। ଆଉ ସେଥିପାଇଁ ମାନେ ଦିନ ସାରା ଆଜି ମୋର ମୁଡ୍ ଅଫ୍ ଥିଲା। ଦିନ ସାରା ମୁଁ ଆଜି କୁଆଡ଼େ ବାହାରିନି, କିଛି ନାହିଁ। ମାନେ ଟୋଟାଲି ବ୍ଲଗ୍ କରିବାକୁ ଇଚ୍ଛା ନଥିଲା ଦିନ ସାରା। ମାନେ ଦିନଟା ଆଜି ମୁଁ ସେଠୁ ଆସିଲା ପରଠୁ ମୁଁ ଯେମିତି ଫୋନ୍ରେ ନ୍ୟୁଜ୍ଟା ଶୁଣିଦେଲି, ମୋତେ ଟୋଟାଲି 1% ବି ଭଲ ଲାଗୁନି। ମୁଁ ସେଥିପାଇଁ ଜମାରୁ କିଛି ବ୍ଲଗ୍ କରିନି ଆଜି। ମାନେ ଏତେ ଭଲ ସାଙ୍ଗଟା ଦେଖିଲାଠୁ ଗୋଟେ ଝିଅ ପାଇଁ ଜୀବନ ଦେଇଦେଲା। ମାନେ ଏତେ ଛୋଟ ଛୋଟ ରିଜନରେ ଝିଅ ଛାଡ଼ିଗଲା ସୁଇସାଇଡ଼୍ କରିଦେବେ, ଲୋନ୍ ଅଧିକା ହେଲେ ସୁଇସାଇଡ଼୍ କରିଦେବେ, ପରୀକ୍ଷାରେ ଫେଲ୍ ହେଲା ସୁଇସାଇଡ଼୍ କରିଦେବେ, ଗେମ୍ ଡିଲିଟ୍ ହେଇଗଲା ସୁଇସାଇଡ଼୍ କରିଦେବେ। ମାନେ ସୁଇସାଇଡ଼୍ଟା କ'ଣ ଗୋଟେ ଖେଳ ଭାବୁଛନ୍ତି ନା କ'ଣ? ମାନେ ରିସେଣ୍ଟଲି ବହୁତ ମୁଁ ଶୁଣିଲିଣି, ମାନେ ମୋ ଆପାର୍ଟ ଫ୍ରମ୍ ମୋ ଫ୍ରେଣ୍ଡ ସର୍କଲ୍, ମୋ ସରାଉଣ୍ଡିଂ, ବାହାରେ ବି ସେଲିବ୍ରିଟି ମାନେ ସବୁ କିଛି ସୁଇସାଇଡ଼୍ କରିଦେଉଛନ୍ତି। ସେ ଯେଉଁ ମାନେ ଏମିତି ଗୋଟେ ଟାଇପ୍ର ମେଣ୍ଟାଲ ପ୍ରେସର ଆସିଯାଉଛନ୍ତି କେତେବେଳେ ସେମାନଙ୍କୁ ଲାଗୁଛି ହଁ ସୁଇସାଇଡ଼୍ଟା ହିଁ ସବୁଠୁ ଇଜି ତାଙ୍କୁ ଲାଗୁଛି। ନହେଲେ ସୁଇସାଇଡ଼୍ ମାନେ ମୋତେ ଆଜି ଏତେ ଇଏ ଲାଗୁଛି, ମୋତେ ସଫୋକେସନ୍ ଫିଲ୍ ହେଉଛି, ଭଲ ଲାଗୁନି। ଭଲ ସାଙ୍ଗଟା ଥିଲା ମୋର। ଆରେ ସେ ଝିଅ ଛାଡ଼ିଗଲା ଭାଇରେ, ତୁ ମୋ ସାଙ୍ଗଟା ମାନେ ହ୍ୟାଣ୍ଡସମ୍ ଟୋକାଟା, ଚାଙ୍ଗା ଟୋକାଟା ଦେଖିବା ପାଇଁ। ଶଳା ତୁ ହ୍ୟାଣ୍ଡସମ୍, ତୁ ସିଏ ଗଲା ଛାଡ଼, ଗଲା ରାତ ଗଇ ବାତ ଗଇ, ଇଏ ଗୋଟେ ଗଲା କେତେ ଆସିବ ଜୀବନରେ। ତୁ ଗୋଟେ ଝିଅ ପାଇଁ ତୋ ବାପା ମାଆଙ୍କ କଥା ଚିନ୍ତା କଲୁନି। ଶଳା କ'ଣ କହିବ? 5 ବର୍ଷ ରିଲେସନସିପ୍ରେ, 6 ବର୍ଷ ରିଲେସନସିପ୍, ମୁଁ ଯଦି ଶୁଣିବାକୁ ପାଇଛି ଏ 4-5 ବର୍ଷ ରିଲେସନସିପ୍ରେ ସେ ଝିଅ କ'ଣ ଅଲଗା କେଉଁ ଟୋକା ଭଲ ପାଉଥିଲା ବୋଲି ଇଏ ଶୁଣିଲା, ତାକୁ ସହିପାରିଲାନି, ଭଲ ଲାଗିଲାନି, ସୁଇସାଇଡ଼୍ କରିଦେଲା। ସେମ୍ କେସ୍ ତ ମୋ ସାଙ୍ଗରେ ବି ହେଇଥିଲା। ମୁଁ ଯେତେବେଳେ ମୋର ଲଭ୍ ଷ୍ଟୋରି ଭିଡ଼ିଓ କହିଥିଲି, ସୁମିର ଯାହା ପୂର୍ବରୁ ଯାହାକୁ ଭଲ ପାଉଥିଲି, ତା ସାଙ୍ଗରେ ମୋର 6 ବର୍ଷ ରିଲେସନସିପ୍ ଥିଲା। ସିଏ ଯେତେବେଳେ ମୋତେ ଛାଡ଼ିଗଲା, କାହିଁ ମୁଁ ତ ସୁଇସାଇଡ଼୍ କଲିନି। ଭାବିବା କଥା ମାନେ ଏ ପ୍ରେମରେ ଏତେ ବି ଅନ୍ଧ ହେଇଯାଉନି ଯେ ତୁମକୁ ସୁଇସାଇଡ଼୍ଟା ବହୁତ ଇଜି ଲାଗିବ। ମାନେ ବାପା ମାଆଙ୍କ ଭଲ ପାଇବାଠୁ ଅଧିକା ଇଜି ତୁମକୁ ସୁଇସାଇଡ଼୍ଟା ଲାଗିବ। ଟୋଟାଲି ଆଜି ବିଶ୍ୱାସ କରିବନି, ମାନେ ମୋ ଦିନଟା ଆଜି ଟୋଟାଲି ବହୁତ ଖରାପ ଗଲା। ମୋ ଦିନ ସାରା ମୋ ମନ ଆଜି ଟୋଟାଲି ମାନେ ଭଲ ରହିଲାନି। ଯେତେବେଳେ ମୋ ସାଙ୍ଗଟା କହିଲା, ମୁଁ କହିଲି, ତମ ଶଳା 2 ଦିନ ହେଲାଣି, ତମେ ମୋତେ ଆଜି କହୁଛ। ବହୁତ ମାନେ ମନଟା ମୋର ଖରାପ ହେଲା। ସେ ମୁଁ ଟୋଟାଲି କୁଆଡ଼େ ଗଲିନି, କିଛି ଗଲିନି। ମୁଁ ସେତେବେଳୁ ଆସିକି ମୁଁ ଘରେ ବସି, ମାଇଣ୍ଡ ଟୋଟାଲି ପୁରା ଅନଷ୍ଟେବଲ୍ ଅଛି। ମାନେ ଏତେ ଭଲ ଛୋଟବେଳ ସାଙ୍ଗ ସିଏ। ଆମେ ଯାଇକି ଆମର ଯେଉଁ ବକ୍ସିରେ ଅଛି ଗୋଟେ ଗୋପବନ୍ଧୁ ପାର୍କ ଅଛି ଜାଣିଥିବେ, ସେଇ ପାର୍କରେ ଗୋଟେ ଝୁଲଣା, ସେ ପାର୍କରେ ଗୋଟେ ବଡ଼ ପୋଖରୀ ଥିଲା ହେଲା। ସେଠି କଇଁଛ, ଛୋଟ କଇଁଛ ସବୁ ଥୁଆ ଥାନ୍ତି, ତାଙ୍କୁ ଟେକା ମାରୁଥିଲୁ, କାହାକୁ ପାଣିରୁ ଟାଣି ଦେଇ ଆସୁଥିଲୁ, ବେଙ୍ଗକୁ ନେଇକି ମାନେ ପଡ଼ିଆ ଭିତରେ ନେଇକି ପୋଖରୀ ଛାଡ଼ି ଦେଉଥିଲୁ। ମାନେ କମ୍ ଉତ୍ପାତ ହେଇଛି। ମାନେ ସେ ପ୍ରତିଟି ସେକେଣ୍ଡ, ପ୍ରତିଟି ମୋମେଣ୍ଟ କଥା ମୋତେ ଏବେ ସବୁ ମନେ ପଡ଼ୁଛି। ମାନେ ଏମିତି ଲାଗୁଛି ଯେମିତି ନର୍ସରୀ ସ୍କୁଲଟା ମୁଁ କାଲି ଛାଡ଼ିକି ଆସିଛି। ତାପରେ ସୁଇସାଇଡ଼ଟା ସବୁ ଜିନିଷର ସଲ୍ୟୁସନ୍ ନୁହେଁ। ଯେତେ ତମ ଲାଇଫରେ ହଉ ତମେ ଛାଡ଼, କ'ଣ କହିବି ଆଉ। ତ ସବୁ ଭାଇ ଭଉଣୀମାନଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ହମ୍ବଲି ରିକ୍ୱେଷ୍ଟ କରୁଛି, ତମ ଯାହା ବି ଜୀବନରେ ଅସୁବିଧା ଅଛି, ତମର ନିୟରେଷ୍ଟ ଡିଅରେଷ୍ଟ ତାଙ୍କ ସହିତ ଟିକେ କଥାବାର୍ତ୍ତା କର। ତମେ ତାଙ୍କୁ କୁହ ତମ ଦୁଃଖଟା ଏଇଆ କି ଭାଇ କିଛି ନା କିଛି ସଲ୍ୟୁସନ୍ ବାହାରିଯିବ ହେଲା। କେଉଁ କେଉଁ ପ୍ରୋବ୍ଲେମର ସଲ୍ୟୁସନ୍ ନାହିଁ କୁହ? ସବୁ ପ୍ରୋବ୍ଲେମର ସଲ୍ୟୁସନ୍ କିଛି ନା କିଛି ଗୋଟେ ଯେମିତି ହେଲେ ଭଗବାନ ବାଟ କାଢ଼ିବ। ଝିଅ ଛାଡ଼ିଗଲା, ସିଏ ଗଲା, ଆଉ ଗୋଟେ ଧର ହେଲା। ଲୋନ୍ ଅଧିକା ହେଇଗଲା, ତାକୁ କେମିତି କ'ଣ କରିକି ସେ ଭାଇ ସଲ୍ୟୁସନ୍ ହେଇପାରିବ। ଏ ତା ମାନେ ନୁହେଁ ଯେ ତମେ ସୁଇସାଇଡ଼୍ କରିଦେବ। ପରୀକ୍ଷାରେ ଫେଲ୍ ହେଲା, ସୁଇସାଇଡ଼୍ କରିଦେବ, କାହିଁକି ନେକ୍ସଟ ଇୟର୍ ଟ୍ରାଏ କରିବ। ଗେମ୍ ଡିଲିଟ୍ ହେଲା, କାହିଁ ତା ବିନା ଅଲଗା ଗେମ୍ କିଛି ନାହିଁ। ସେ ଦିଲ୍ଲୀର କେସ୍, ସେ ଗୋଟେ 10th class ଛୁଆ ଶଳା ପବଜି ବ୍ୟାନ୍ ହେଲା ବୋଲି ସୁଇସାଇଡ଼୍ କରିଦେଲା। ମାନେ ସୁଇସାଇଡ଼୍ଟା ଗୋଟେ ଏତେ ଇଜିଲି ଏମାନେ ଆକ୍ସେପ୍ଟ କରିଗଲେଣି ଏବେକା କରେଣ୍ଟ ଜେନେରେସନ୍ ମାନେ। ସେମାନେ ଟୋଟାଲି ଅଲଗା କିଛି ମାନେ ଷ୍ଟ୍ରଗଲ୍ କରିବା ପାଇଁ ଚାହୁଁନାହାନ୍ତି ହେଲା। ଯଦି ଗୋଟେ ଜିନିଷ କଷ୍ଟ ହେଲା, ଏଇ ତାଙ୍କ ଦ୍ୱାରା ଏଇ ଜିନିଷଟା ହେଇପାରିଲାନି, ଚାଲ ଚାଲ ସୁଇସାଇଡ଼୍ କରିଦେବା ଚାଲ। ମାନେ କ'ଣ ଏତେ ଇଜି ସୁଇସାଇଡ଼୍ କରିବାଟା? ମୁଁ ରିକ୍ୱେଷ୍ଟ କରୁଛି ଭାଇ, ତୁମର ଯାହା ବି ଯଦି ପ୍ରୋବ୍ଲେମ୍ ଅଛି, ତମ ଆଟଲିଷ୍ଟ ବାପା ମାଆଙ୍କ ସହିତ ସେୟାର କର ହେଲା। ଆଟଲିଷ୍ଟ ବାପା ମା, ମାନେ ଯେଉଁ ବାପା ମା, ଯେଉଁ ବାପା ତୁମକୁ ଛୋଟବେଳେ କାନ୍ଧରେ ବସେଇକି ଦି ହାତ ଧରି କେମିତି ବୁଲୁଥିଲା, ସେ ବାପା ଯଦି ଏଇ ଏବେକାର ମାନେ ଏତେ ବୁଢ଼ା ବୟସରେ ସିଏ ତମ ଶବକୁ କାନ୍ଧରେ ବୋଇବା, ଏଇଟା ତାଙ୍କ ପାଇଁ କେତେ ଦୁଃଖଦ, କେତେ କଷ୍ଟପୂର୍ଣ୍ଣ, କେହି ବୁଝିପାରିବେନି।
ମାନେ ଏଡ଼େ ବଡ଼ 28 ବର୍ଷ ଭେଣ୍ଡା ଟୋକାଟା ତୁ ଥିଲୁ। ମାନେ ବହୁତ ଆଜି ମନ ଦୁଃଖ ଟୋଟାଲି। ମାନେ ମୁଁ କିଛି କୌଣସିଥିରେ ମୋର କାମରେ ମନ ଲାଗୁନି। ମୁଁ ସକାଳୁ ବସିଛି, ଟୋଟାଲି ଘରୁ ବାହାରିବାକୁ ଇଚ୍ଛା ନାହିଁ, କିଛି ନାହିଁ। ମୋ ସକାଳୁ ଖାଲି ଯେତେବେଳେ ସେ ନ୍ୟୁଜ୍ଟା ଶୁଣିଲା ପରେ ମୋତେ ଖାଲି ସବୁ ମୋ ଛୋଟବେଳେ ସବୁ କଥାଟା ମୋର ଖାଲି ମନେ ପଡ଼ୁଛି। ମାନେ ଆମେ ଯେଉଁ ପାର୍କରେ ଉତ୍ପାତ ହେଉଥିଲୁ, ସ୍କୁଲ ନ ଯାଇକି ଇଏ କ'ଣ ଆମର ଷ୍ଟାଡ଼ିୟମ୍ ପାଖରେ ବୁଲୁଥିଲୁ ସାଇକେଲ ନେଇକି, ସବୁ କଥାଟା ମୋର ମନେ ପଡ଼ୁଛି। ଛାଡ଼, ତ ଆଜି ମୋ ବ୍ଲଗ୍ ବି ସେମିତି କିଛି ବି ମୁଁ ବ୍ଲଗ୍ କରିନି, ଟୋଟାଲି ଇଚ୍ଛା ନାହିଁ, ମନ ବି ଟୋଟାଲି ଭଲ ଲାଗିଲାନି। ତ ଯାହା ହେଲା ଏତିକି ଏତିକି ହେଇଛି। ଛାଡ଼, ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। Okay, bye.